କଟକ ଏସ୍ସିବି ମେଡିକାଲରେ 2 ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। କୋଭିଡରୁ ସୁସ୍ଥ ହେବ ପରେ 2 ରୋଗୀଙ୍କଠାରେ ପ୍ରକାଶ ପାଇଛି ଲକ୍ଷଣ। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କି ନୁହେଁ ଜାଣିବା ପାଇଁ ଆଜି ହେବ ପରୀକ୍ଷା। ଉଭୟ ରୋଗୀ କୋଭିଡ ୱାର୍ଡର ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଭର୍ତ୍ତି ହୋଇଛନ୍ତି। Navesh Mohanty special correspondent phone line ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, 2 ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏସ୍ସିବି ମେଡିକାଲରୁ। କଣ ଲକ୍ଷଣ ରହିଛି ସେମାନଙ୍କ ଭିତରେ ଏବଂ ଡାକ୍ତରଙ୍କର ଏନେଇ କଣ କହିବା କଥା?
ଦେଖନ୍ତୁ, ଆମେ ସ୍ୱାତି ଆଲୋଚନା କରିଥିଲୁ ଯାହା ଡାକ୍ତରମାନଙ୍କ ସହ, ସେମାନେ କହିବା ମୁତାବକ ଯେଉଁ ଯେଉଁ ଲକ୍ଷଣ ସବୁ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଠାରେ ପ୍ରକାଶ ପାଇଥାଏ, ସମସ୍ତ ଲକ୍ଷଣ ଏଇ 2 ଜଣ ରୋଗୀଙ୍କ ଠାରେ ମଧ୍ୟ ପ୍ରକାଶ ପାଇଛି ଏବଂ ଜଣେ ହେଉଛନ୍ତି ମହିଳା ଏବଂ ଆଉ ଜଣେ ପୁରୁଷ। ଉଭୟଙ୍କୁ ଯୋଉ କୋଭିଡ ହସ୍ପିଟାଲ ରହିଛି ଏସ୍ସିବିର, ତାର ଟପ୍ ଫ୍ଲୋର ଅର୍ଥାତ୍ ଚତୁର୍ଥ ମହଲାରେ ଅଲଗା କରି ସ୍ୱତନ୍ତ୍ର ଗୋଟେ ରୁମରେ ରଖାଯାଇଛି ବା ସ୍ୱତନ୍ତ୍ର ଗୋଟେ ପ୍ରକୋଷ୍ଠ ରଖାଯାଇଛି। ଆଜି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ତାଙ୍କର ଆବଶ୍ୟକୀୟ ପରୀକ୍ଷା କରାଯିବ। ଯାହା ଆଲୋଚନା କରୁଛୁ ଡାକ୍ତରମାନଙ୍କ ସହିତ, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବାସ୍ତବିକ ସେ ବ୍ଲାକ୍ ଫଙ୍ଗସରୁ ବ୍ଲାକ୍ ଆକ୍ରାନ୍ତ ହୋଇଛନ୍ତି ବା ନାହିଁ। କିନ୍ତୁ ଯାହା ରହିଛି ସେଇ ଦିଗକୁ ଇଙ୍ଗୁଛି। ତେବେ ରିପୋର୍ଟ କେବେ ଆସିବ ସେ ନେଇ ବର୍ତ୍ତମାନ ଟିକେ ସମସ୍ୟା ପାଲଟିଛି, କାରଣ ଏହା ଏକ ଜଟିଳ ପରୀକ୍ଷା। ତେଣୁ ସେ ପରୀକ୍ଷା ପାଇଁ ହୁଏତ 2 ଦିନ ପର୍ଯ୍ୟନ୍ତ ଲାଗିପାରେ ରିପୋର୍ଟ ଆସିବା ପାଇଁ। ତେଣୁ କିନ୍ତୁ ଏହା ପରେ ମଧ୍ୟ ରିପୋର୍ଟ ନ ଆସିଲେ ମଧ୍ୟ ତାଙ୍କର ଆବଶ୍ୟକ ଚିକିତ୍ସା ଯୋଉ ରହିଛି ତାକୁ ଆରମ୍ଭ କରିଦିଆଯାଇଛି। ଯାହା ଡାକ୍ତରମାନଙ୍କର 24 ଘଣ୍ଟିଆ ଅବଜରଭେସନ ନେଇ 2 ଜଣ ରୋଗୀ ଅଛନ୍ତି। କେବଳ 2 ଜଣ ନୁହେଁ, ବରଂ ଆଶା କରାଯାଉଛି, ଆଶଙ୍କା କରାଯାଉଛି ଏସ୍ସିବି ଡାକ୍ତରମାନଙ୍କ ପାଖରୁ ଅନେକ ସଂଖ୍ୟାରେ ରୋଗୀ ଆସିପାରନ୍ତି, ଭର୍ତ୍ତି ହେଇପାରନ୍ତି। ସେଥିପାଇଁ କି ଗୋଟେ ସ୍ୱତନ୍ତ୍ର ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଏଠି 30 ବେଡ୍ ରହିଛି ୱାର୍ଡରେ। ତେଣୁ ପ୍ରଥମ ଥର ଲାଗି 2 ଜଣ ଚିହ୍ନଟ, ଯୋଉ ସନ୍ଦିଗ୍ଧ ଚିହ୍ନଟ ହେଉଛି, ସେମାନଙ୍କର ସେଠି ଭର୍ତ୍ତି କରାଯାଇଛି। ଯଦି କେସେସ୍ ଆଗକୁ ଆସେ ତେବେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ସବୁକିଛି ନିର୍ଭର କରୁଛି ସ୍ୱାତି ଯେ ଏମାନଙ୍କର ରିପୋର୍ଟ କେବେ ଆସୁଛି, କାରଣ କୋଭିଡରୁ ଏମାନେ ସୁସ୍ଥ ହୋଇଥିଲେ ଏବଂ ଯେଉଁ ଯେଉଁ ଲକ୍ଷଣ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଖରେ ଚିହ୍ନଟ ହୋଇଥାଏ, ସମସ୍ତ ଲକ୍ଷଣ ଏମାନଙ୍କ ପାଖରେ ମଧ୍ୟ ଅଛି।
ଡାକ୍ତର କଣ କହୁଛନ୍ତି, ସୁସ୍ଥ ହେବା ପରେ କାହିଁକି ସେମାନଙ୍କ ଭିତରେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହେଲା ଲକ୍ଷଣ?
ଦେଖନ୍ତୁ, ଯାହା ବ୍ଲାକ୍ ଫଙ୍ଗସ୍ ରୋଗର ମୁଖ୍ୟ କାରଣ ହେଉଛି ଯୋଉମାନେ ଭେଣ୍ଟିଲେଟର ରୁହନ୍ତି ଏବଂ ଅକ୍ସିଜେନ ସପୋର୍ଟରେ ରୁହନ୍ତି, ସେମାନଙ୍କର ଅକ୍ସିଜେନ ଯଦି ଇନହେଲ କରନ୍ତି ଭିତରକୁ, ନିଶ୍ୱାସ ପ୍ରଶ୍ୱାସରେ ଅକ୍ସିଜେନ ତାଙ୍କର ଯାଏ, ସେଇ ସମୟରେ ଗୋଟେ ମଏଶ୍ଚର ତିଆରି ହୁଏ ଏବଂ ସେ ମଏଶ୍ଚର କ୍ରମାଗତ ଭାବେ ଫୁସଫୁସରୁ ମସ୍ତିଷ୍କକୁ ଯାଏ ଏବଂ ଆଖିକୁ ପ୍ରଭାବିତ କରେ ଏବଂ ନାକରୁ ପାଣି ବାହାରିବା ମଧ୍ୟ ବାହାରିଥାଏ, କଳା ରଙ୍ଗର ପାଣି ବାହାରିଥାଏ, ଆଖି ମଧ୍ୟ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥାଏ। ଏମାନଙ୍କ ପାଖରେ ମଧ୍ୟ ସେଇଭଳି ଲକ୍ଷଣ ପ୍ରକାଶ ପାଇଛି। ତେଣୁ କୋଭିଡ ସୁସ୍ଥ ହେବା ପରେ ବର୍ତ୍ତମାନ ଦ୍ୱିତୀୟ ଯୋଉ ଆଉ ଗୋଟେ ମାରାତ୍ମକ ରୋଗ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ଆତଙ୍କ ସୃଷ୍ଟି କରିଛି, ଯାହାକୁ ନେଇକି ନିହାତି ଏବେ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଏବଂ ଏସ୍ସିବିରେ ଯେହେତୁ ପ୍ରଥମ କେସ୍ ଦୁଇଟି ସନ୍ଦିଗ୍ଧ କେସ୍ ଅବଶ୍ୟ ହୁଅନ୍ତୁ, ପ୍ରଥମ କେସ୍ ଦୁଇଟି ରହିଛି, ତେଣୁ ୟାକୁ ନେଇକି ଏସ୍ସିବି ପ୍ରଶାସନ ମଧ୍ୟ ତତ୍ପର ହୋଇପଡ଼ିଛି ଏବଂ ଆଗକୁ ଯଦି ଏଭଳି କେସ୍ ବଢେ ସେଥିପାଇଁ ସ୍ୱତନ୍ତ୍ର 30ଟି ବେଡର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଚକ୍ଷୁରୋଗ ବିଭାଗର ବିଭାଗୀୟ ମୁଖ୍ୟ ଏବଂ
ଟ୍ରିଟମେଣ୍ଟକୁ ଯଦି ଦେଖିବା, କିଭଳି ଟ୍ରିଟମେଣ୍ଟ ଫାସିଲିଟି ରହିଛି ଆମେ ଆମ ରାଜ୍ୟରେ କହିପାରିବା ଏସ୍ସିବି ମେଡିକାଲରେ ଏନେଇ?
ଦେଖନ୍ତୁ, ଯଦି ଆମେ ଟ୍ରିଟମେଣ୍ଟ କଥା କହିବା, ସମ୍ପୂର୍ଣ୍ଣ ଭାବେ ନୂଆ ରୋଗ ଏବଂ ଏଥିପାଇଁ କି ଆବଶ୍ୟକୀୟ ଯୋଉ ଚିକିତ୍ସା ରହିଛି ତାହା ପୁରୁଣା ପଦ୍ଧତି ଅନୁସାରେ କରାଯାଉଛି, ଅର୍ଥାତ୍ ବ୍ଲାକ୍ ଫଙ୍ଗସର ଯୋଉ ପୁରୁଣା ରୋଗ ରହିଛି ସେଇ ଆଧାରରେ କରାଯାଉଛି। କିନ୍ତୁ WHO ର ସ୍ୱତନ୍ତ୍ର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଆଧାରରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କର ଚିକିତ୍ସା କେମିତି କରାଯିବ, କେଉଁ ଔଷଧ କେଉଁ ସମୟରେ ଏବଂ କେଉଁ ଉପାଦାନରେ ଦିଆଯିବ, କେଉଁ ପରିମାଣରେ ଦିଆଯିବ, ସେ ସମସ୍ତ ନିର୍ଦ୍ଧାରିତ ହୋଇସାରିଛି ଏବଂ ତାକୁ ଫଲୋ କରିକି ହିଁ ଏସ୍ସିବିର ଡାକ୍ତରମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ଯେତେବେଳେ ରିପୋର୍ଟଟି ସ୍ପଷ୍ଟ ହୋଇଯିବ, ସେ ଉଭୟ ରୋଗୀ ବ୍ଲାକ୍ ଫଙ୍ଗସ ବୋଲି ସ୍ପଷ୍ଟ ହେବ, ତାପରେ ଆବଶ୍ୟକୀୟ ଯୋଉ ଚିକିତ୍ସା ରହିଛି ତାକୁ ସ୍ପିଡ ଅପ୍ କରାଯିବ, ଯାହା ଏବେ ଡାକ୍ତରମାନେ କହୁଛନ୍ତି। କିନ୍ତୁ ଏବେ ବି ତାଙ୍କର ଅବଜରଭେସନ ସେମାନେ ଅଛନ୍ତି ଏବଂ ସନ୍ଦେହ କରାଯାଉଛି ତାଙ୍କର ବ୍ଲାକ୍ ଫଙ୍ଗସ ଏବଂ ସେଇ ଆଧାରରେ ମହିଳା ଏବଂ ପୁରୁଷଙ୍କର ଚିକିତ୍ସା ମଧ୍ୟ ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ପ୍ରକୋଷ୍ଠରେ ଚାଲିଛି।
ଧନ୍ୟବାଦ ନଭେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। 2 ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେବା ପରେ ସେମାନଙ୍କୁ ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି ଏବଂ ଚିକିତ୍ସା ପଦ୍ଧତି ମଧ୍ୟ ଆରମ୍ଭ ହୋଇଯାଇଛି WHO guideline ଅନୁସାରେ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଏ ସମ୍ପର୍କିତ ଖବର ଆଗକୁ ଦେଖିବା, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର।